ପଖାଳ ଦିବସରେ ଆଇଟମ୍ କ'ଣ?
ଆଇଟମ୍ ପଖାଳ ପାଇଁ ଆଉ।
ପଖାଳ ପାଇଁ ପୁରା ପୁରା ପିଓର ପଖାଳ।
ପିଓର ଗୋଟେ ମିଶା ମିଶିକି ପଖାଳ।
ପଖାଳକୁ ଯେମିତି ପଖାଳରେ ଖାଇଲା ଭଳିଆ ଜିନିଷ ହେବା ଦରକାର ନା। ଦେଖି ନୂଆ ଟିକେ ଟିକେ ଅନେଇଦେଲୁ।
ଦେଖ, ବୋଉ କ'ଣ କରୁଛନ୍ତି ଦେଖ, ଗୋଟେ ସୁନ୍ଦର।
ବୋଉ ଗୋଟେ ନୂଆ ଆଇଟମ୍ କ'ଣ କରୁଛି ମୋର। ରେଡ଼ି ଆଉ ପୁରା ପଖାଳ ଦିବସରେ ଖାଲି ପଖାଳ ମାଡ଼ ହବ। ଆଜି ପଖାଳ ଦିବସରେ
ଟମାଟୋ ସହିତ ଟିକେ ବଡ଼ି,
ଟମାଟୋ, ବଡ଼ି, ଶାଗ, ବଡ଼ି ଚୁନା, ମିକ୍ସଚର ପାଣି।
ମିକ୍ସଚର,
ମୁଁ, ହିରୋଇନ, ବୋଉ, ଭାଉଜ ସବୁ ମିଶିକି
ଆଉ ପଖାଳ ଦିବସ ଥିଲା ଆଜି ଜାଣିନଥିଲି, ଏବେ ଯାଇକି ସାଙ୍ଗେ ସାଙ୍ଗେ ଜାଣିବାକୁ ଜାଣିଲୁ।
ନାଦିଦେବା ତାହେଲେ ଆଜି ପଖାଳ ଦିବସ ଗୋଟେ। ଏତିକି ଏତିକି ଖାଇବା।
ଭାରି ଖାଅ ତମେ।
ଟମାଟୋ ବଢ଼ିଆ ହେଲା। ବଡ଼ି ଚୁନାକୁ ବଡ଼ି ଚୁନା। ପଖାଳ ତାହେଲେ ଖିଆ ହେଉଛି। ବୋଉ ଆମର ଏକୁଟିଆ ପଖାଳ ଖାଉଛି, ତାର ଆଜି ଅରୁଆ ଗୁରୁବାରେ।
ପାଣି ପୁରା ଗରମ ପାଣିରେ ଲେମ୍ବୁ ପରା ଅଛି।
ବୋଉ ଆଉ ଟିକେ ଶାଗ।
ଆଉ ସମସ୍ତେ କ'ଣ ଖାଇଛନ୍ତି କମେଣ୍ଟ କରି କହିବେ ଆଉ। ଆମର ପଖାଳ ଦିବସ ପ୍ରିପାରେସନ୍ ସଡନ୍ ହେଲା।
ଇଏ ଆଉ ଗୋଟେ କଞ୍ଚା ଲଙ୍କା ଆଣିଥିଲି।
ହେଲେ ଆଉ କ'ଣ କେତେ ଆଇଟମ୍? ଆଉ ଗୋଟେ।
ଆଣିପାର, ଏଇଟା ରାଗ ଅଛି, ମୁଁ ରାଗ ନାହିଁ। ଲେମ୍ବୁ ଟିକେ।
ମାର୍ଚ୍ଚ 20ରୁ ଅଧିକ ଗ୍ରୀଷ୍ମର ପ୍ରକୋପ ହୁଏ। ସେଥିପାଇଁ ଲୋକମାନଙ୍କୁ ପଖାଳ ଖାଇବା ପାଇଁ ମୁଁ ବାର୍ତ୍ତା ଜଣାଏ ଯେ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଏ।
ସେଥିପାଇଁ ତମେ ପଖାଳ ଖାଉଛ?
ସେଥିପାଇଁ ମୁଁ ପଖାଳ ଖାଉଛି।
ପଖାଳ ଖାଅ ଆଉ ଆମ ଓଡ଼ିଆ ପରମ୍ପରା ଆଉ କ'ଣ?
ଓଡ଼ିଆ ପରମ୍ପରାକୁ ବଜାୟ ରଖ।
ପଖାଳ ଭାତକୁ ପରମ୍ପରା ଭାବରେ ବଜାୟ ରଖନ୍ତୁ। ହାପି ପଖାଳ ଦିବସ।
ପଖାଳ ଖାଇବା ଆସ ସମସ୍ତେ।
ପଖାଳ ଦିବସରେ ପଖାଳ ଖିଆ। ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ କ'ଣ ଶୁଭେଚ୍ଛା ଓ ଅଭିନନ୍ଦନ ପଖାଳ ଦିବସରେ। ଆମ ଓଡ଼ିଆ ପରମ୍ପରା ଅନୁସାରେ ପଖାଳ ଦିବସ ଗୋଟେ ହେଉଛି କ'ଣ?
ସମସ୍ତେ ପାଳନ କରନ୍ତୁ ପଖାଳ।
ପଖାଳ ଖାଆନ୍ତୁ।
ପେଟ ଥଣ୍ଡା ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଖରା ଦିନ ହେଲାଣି ନା ନାଇଁ? ସବୁ ଖାଇଦେଲେ ଏମାନେ ଖାଇଲେ, ଆପଣମାନେ ବି ଯାଇ ଖାଆନ୍ତୁ।
ରୋଜିଜିଙ୍କ ମିସ୍ କରିଗଲା।
ଆଉ ରୋଜି ଯେତେବେଳେ ତାହେଲେ ନିର୍ଧୁମ ମସ୍ତି କରିଥାନ୍ତା ଆମ ସହିତ। ଆମମାନେ ବି ଖାଇଲୁ, ଆପଣମାନେ ବି ଖାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଖାଇବ ଆସ।